ଯାଇଛି ବରମୁଣ୍ଡାରେ ଭାଇମାନେ, ୟାଙ୍କ ମୁହଁ ପୁରା ଫାଟି ଯାଇଛି, ହେଲା, ସିରିୟସ୍ ଅଛନ୍ତି ଭାଇ। ନେଇକି ଯାଉଛି, ସେ କିଛି ଜାଣିପାରୁନାହାନ୍ତି। ଆଉ ଯଦି କେଉଁ ଭାଇମାନେ ଅଛନ୍ତି ପାଖରେ, ଟିକେ ଆସିକି ଆସିବେ। ରହୁଛି ଭାଇ, ଜୟ।
ଭାଇ, ଜୟ ଜଗନ୍ନାଥ। ଆଉ ମୁଁ ସିରିଏଲ୍ ନମ୍ବର 50 କହୁଥିଲି। ଆଉ ଏଇ ଯେଉଁ ଜିନିଷଟି ଭାଇ ଛାଡ଼ିକି ଆସିଥିଲେ ଆମର ଟଙ୍କପାଣି ରୋଡ଼ ବ୍ରିଟ୍ କଲୋନୀରୁ, ସେ ଜିନିଷଟି ମୁଁ ତାଙ୍କୁ ରିଟର୍ଣ୍ଣ କରୁଛି। ଆଉ ସେ ଭାଇ ଆମର କ'ଣ କହିବେ, କୁହନ୍ତୁ।
ଭାଇ, ମୁଁ ଏଇ ଜିନିଷଟା ବହୁତ ମାନେ ଇଏରେ ଛାଡ଼ିକି ଯାଇଥିଲି, କିନ୍ତୁ ସାର୍ ବିଶ୍ୱାସରେ ଦେଇଥିବା ମୁଁ
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍।
କ'ଣ?
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍, ଧନ୍ୟବାଦ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ ଭାଇ। ଭାଇ, ମୁଁ ବି 381। ମୁଁ ରାଜମହଲରୁ ଆମର 1 ନମ୍ବର ମାର୍କେଟରୁ ଆସିଥିଲି। ଭାଇଙ୍କ ସହିତ ମୋର ଦେଖା ହେଲା। ଆଉ ଭାଇ ତ ଚାଲି ପାରୁନାହାନ୍ତି, ତାଙ୍କର ଗୋଟିଏ ଗୋଡ଼ ନାହିଁ। ଆଉ ମୁଁ ତାଙ୍କୁ ଆଣିକି ଆମର 6 ନମ୍ବର ପ୍ଲାଟଫର୍ମ, 6 ନମ୍ବର ଯେଉଁ ଷ୍ଟେସନ ସାଇ ମନ୍ଦିର ଭାଇଙ୍କି ଛାଡ଼ିଲି। ଆଉ ଭାଇ ଆମର ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ବିଷୟରେ କ'ଣ କହିବେ?
ନମସ୍କାର। ଅନଲାଇନ୍ ଅଟୋ ହେଇଥିବାରୁ ମୋତେ ବହୁତ ଗର୍ବ ଲାଗୁଛି। ମୁଁ ଏକା ଛିଡ଼ା ହେଇଥିଲି, ମୋତେ କେହି ନେଉନଥିଲେ। ଭାଇକି ଦେଖିଲି, ଭାଇ ମୋତେ ଆଣିକି ଷ୍ଟେସନ୍ ପାଖରେ ଛାଡ଼ି ଦେଇକି ଗଲେ।
ଚେୟାରମ୍ୟାନ୍ ସାରା ଦୀନବନ୍ଧୁ ଭାଇଙ୍କୁ।
ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇଙ୍କୁ ମୋର ନମସ୍କାର।
ରଖୁଛି, ଜୟ ଜଗନ୍ନାଥ।
ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଖୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ମୁଁ ଜି 178 ଆଉ ଭାଇଙ୍କୁ ସିଆର୍ପି ଛକରୁ ବିଏସ୍ଏନ୍ଏଲ୍ ଅଫିସ୍ ନେଇକି ଆସିଥିଲି। ଭାଇ, କ'ଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ମୋତେ ଯାହା ହଉ ଭାଇ ସହାୟତା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସଂସ୍ଥାକୁ ଧନ୍ୟବାଦ ଦେଉଛି। ତା ସହିତ ଦୀନବନ୍ଧୁ ବାବୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଯେ ଭିନ୍ନକ୍ଷମମାନଙ୍କୁ ସହାୟତା କରୁଛନ୍ତି। ଏଇଟା ବହୁତ ବଡ଼ କଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଝିଅ ମୋବାଇଲଟା ଛାଡ଼ି ଦେଇକି ଆସିଥିଲେ, ଆମର ଶହୀଦନଗରରୁ ଝାରପଡ଼ା ଆସିଥିଲେ। ତ ତାଙ୍କ ମୋବାଇଲଟା ମୋ ପାଖରେ ରହିଯାଇଥିଲା। ସେ କଲ୍ କଲେ, ମୁଁ ତାଙ୍କୁ ଆସିକି ରିଟର୍ଣ୍ଣ ଦେଇଦେଲି। ସେ ଝିଅ କ'ଣ କହିବେ?
ଆଉ ମୋ ଫୋନ୍ଟା ମୋର ଛାଡ଼ି ଦେଇ ଆସିଥିଲି, ତ ତାଙ୍କୁ କଲ୍ କରିକି ପୁଣି ଡାକିଲି ଫେରିବାକୁ।
ସ୍ମାର୍ଟ ସିଟି ଗାଡ଼ି ଆମର।